ଭଲ ଭାବେ ଦେଖନ୍ତୁ ଗରିବର କୁଡ଼ିଆକୁ। ଏଠି ଉଜ୍ଜଳା ଜଳେନି, ବରଂ ଆକ୍ତାମାକ୍ତା କରେ ମାଟି ଚୁଲିର ଧୂଆଁ। ଏଠି ମାଟି କାନ୍ଥ କଥା କହେ, ମଶା ବି ଗୀତ ଗାଏ। ଧୂଳି ଓ ଧୂଆଁରେ ଜୀବନ କାଟୁଥିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବିଜାମାଗୁରର ବୃନ୍ଦାବନ ସାହୁ କିନ୍ତୁ ଆବାସ ଖଣ୍ଡେ ପାଇବାକୁ ବଞ୍ଚିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବୃନ୍ଦାବନ ସାମିଲ ହୋଇଥିବା କହି ବ୍ଲକରୁ ଅଫିସର ଆସି ଜିଓ ଟ୍ୟାଗ୍ ପାଇଁ ଘର ଫଟୋ ଉଠାଇ ନେଲେ, କିନ୍ତୁ ମିଳିଲାନି ଘର। ଫଳରେ ଭାଗ୍ୟକୁ ଆଦରି ଏହି ଟାଇଲ୍ ଛପର ମାଟି ଘରେ ପଡ଼ି ରହିଛନ୍ତି ବୃନ୍ଦାବନଙ୍କ ପରିବାର।
ଆଉ ଇ ବୃନ୍ଦାବନ ସାହୁର ଘର ଯେନ୍ କଟି ଯାଇଛି ଯେ ସେଟା ଆମେ ନି ଜାନି କେନ୍ତାକରି କଟିଛେ ଯେ। ଆଉ ତାର୍ ମା ଯେନ୍ ବିଜୁ ପକ୍କା ଘର ପେଇଥିଲେ, ତାକର୍ ଦାଦା ଘର ସାଙ୍ଗେ ଅଛନ୍ ସେମାନେ, ଆରୁ ସେ ଘର ପାଇବାର ଯୋଗ୍ୟ ଏ।
ବୃନ୍ଦାବନ ସାହୁ ଘର ପାଇବାର ଯୋଗ୍ୟ କେ?
ବୃନ୍ଦାବନ ସାହୁ, ହଁ, ଘର ପାଇବାର ଯୋଗ୍ୟ ଏ।
ପଛାଡ଼େ ଗୋଟେ ତାଙ୍କର ଯେନ୍ ଘର ଅଛି ଆଜ୍ଞା?
ସେଟା ତାଙ୍କର ମା ନାଁରେ ସେ ଘରଟା ଆସିଥିଲା।
କିଏ ବନେଇଛନ୍? ବୃନ୍ଦାବନ ବନେଇଛନ୍?
ନାଇଁ, ତାଙ୍କର ଭାଇଟେ ବନେଇଛନ୍।
ବୃନ୍ଦାବନ ସାହୁ ଯୋଗ୍ୟ ଲୋକ ଆଜ୍ଞା?
ଯୋଗ୍ୟ ଆଜ୍ଞା।
ବକୁଟେନାକୁ ଘର, ଯେଉଁଠି ରୋଷେଇ ସେଇ ପାଖରେ ରହିବା ଶୋଇବା। ହାଣ୍ଡି କୁଣ୍ଢେଇ ରଖିବାକୁ ବି ଜାଗା ଅଭାବ। ଦିନ ମଜୁରୀ ନଗଲେ ପୁରା ପରିବାର ଉପାସ ପଡ଼ିବେ। ଏମିତିରେ ଓଳିଏ ଖାଇଲେ ଆର ଓଳିକୁ ବି ବେଳେବେଳେ ଉପାସ ଶୋଇବାକୁ ପଡୁଛି। ଆବାସ ଯୋଜନାରେ ସାମିଲ ହୋଇଥିବା ଜାଣିବା ପରେ ପଞ୍ଚାୟତରୁ ବ୍ଲକ ଅଫିସ, ବ୍ଲକରୁ କଲେକ୍ଟର ଅଫିସ ସବୁଆଡ଼େ ଗଲେ, ହେଲେ କିଛି ସୁଫଳ ମିଳିଲାନି। ଓଲଟି ପଞ୍ଚାୟତରେ ତାଙ୍କ ନାଁ ତାଲିକାରୁ କାଟି ଦିଆଯାଇଥିବା ସେ ଶୁଣିବାକୁ ପାଇଛନ୍ତି।
ଏଇଟା ମୋର ଗୋଟେ ଏଇଟା ଇନ୍ଦିରା ଆବାସ ଘର ଆସିଥିଲା, ଆଉ ଏତେ ଦିନ ତ ନି ହେବାର୍ ତେଲ୍ ସେଟା।
କାଣା ଅସୁବିଧା ଆଜ୍ଞା?
ସେଟା ଘର ଆସିଛେ ବୋଲି ତିନି ଚାରି ଥର ଫଟୋ କରି କରି ନେଇଛନ୍, ଆରୁ ସେଟା କିଛି ଜଣା ନି ପଡ଼ବାର୍ ଏତେ ଦିନ ତକ୍ ସେ। ହଁ, ଆରୁ ଚେକ୍ କରି ଆସିଲେ ଯେନ୍ତା ମୁଇଁ ଏଇଟା ଗୋଟେ ମୋର୍ ଘରର ଆମର ଜିମାଲି ପାର୍ଚା, ସେଟା ମୋର୍ ମା ପାଖରେ ଥିଲା। ମୋର୍ ମା ଗୋଟେ ବିଜୁ ପକ୍କା ଘର ପାଇଛେ, ସେଟା ମୋର୍ ବଡ଼ ଭାଇ ତିଆରିଛନ୍। ସେ ତାର୍ ଘରରୁ ସେଟା ମୋର୍ ମାର୍ ଘରୁ ଯେତେବେଲେ ବାହାର କନି, ସେଟା ତୋର୍ ଘର୍ ଏଇଟା ବୋଲିକରି କହିଲେ ଯେ ନାଇଁ ଆଜ୍ଞା, ଏଇଟା ମୋର୍ ଘର୍ ନାଇଁ, ସେ ମୋର୍ ମା ଏଇଟା ଗୋଟେ ଘର୍ ପାଇଛେ। ଆରୁ ନାଇଁ ନାଇଁ, ତୁମର୍ ଘର୍ ଅଛି ବୋଇଲେ ଯିବୁ ଅଫିସ୍ରେ କଥା ହେମା ବୋଇଲେ। ସେଟା ମୋର୍ ସ୍ତ୍ରୀର ଦେହ ଖରାପ ହେଲା ଯେ ମୁଇଁ ସେଟା ବୁର୍ଲା ନେନି, ସେନ ଅପରେସନ୍ କରବାର୍ ଥିଲା ଯେ ମୁଇଁ ଆର୍ ଯାଇ ନି ପାର୍ନିନ। ଆର୍ ପଛେ ଯେତେବେଲେ ଗନି ଯେ ବି ସେଟା ସେ ଆଜ୍ଞା ମାନକେ ଆର୍ ଭେଟି ନି ପାରବାର୍ ଏତେ ଦିନ ତକ୍।
ଘର ପାଇବାର ଯୋଗ୍ୟ ଆଜ୍ଞା। ତାର୍ ମା ହେଟା ପାଇଛେ, ତାର୍ ବଡ଼ ଭାଇ ହେଟା ବନେଇଛେ, ତାର୍ ବଡ଼ ଭାଇରେ ଏରିଆରେ ବନେଇଛନ୍, ତାର୍ ବଡ଼ ଭାଇ ବନେଇଛେ। ତାରଟା ଏଇଟା ସାଧା ଘର ଏଟା ଅଛି।
ପାଟଣାଗଡ଼ ବିଡିଓଙ୍କୁ ଅନୁରୋଧ, ଆବାସ ଯୋଜନାର ସଫଳତାର କାହାଣୀ କହିବା ବେଳେ ଟିକିଏ ବୃନ୍ଦାବନର ଏ କାହାଣୀ ଦେଖିବେ। ବୃନ୍ଦାବନ କ'ଣ ସତରେ ଆବାସ ପାଇବାକୁ ଅଯୋଗ୍ୟ, ନା ପ୍ରଶାସନିକ ଦାଓପେଞ୍ଚ ଭିତରେ ବୃନ୍ଦାବନକୁ ଜାଣିଶୁଣି ଅଯୋଗ୍ୟ କରାଯାଇଛି? ତାର ଉତ୍ତର ବି ପ୍ରଶାସନକୁ ଦେବାକୁ ପଡ଼ିବ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।